ସରକାର ବଦଳିବା ସହ ବଦଳି ଯାଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ। ପୂର୍ବରୁ ଦୁର୍ବଳ ନଜର ଆସୁଥିବା ନବୀନ ଏବେ ପୁରା ସୁସ୍ଥ ଲାଗୁଛନ୍ତି। ସାମ୍ବାଦିକ ଯାହା ପ୍ରଶ୍ନ ପଚାରୁଛନ୍ତି, ତାର ଉତ୍ତର ମଧ୍ୟ ଦେଉଛନ୍ତି। ସଭା ସମିତିରେ ଯୋଗ ଦେଉଛନ୍ତି। ନିକଟରେ ବିଧାନସଭାରେ ନିର୍ବାଚିତ ବିଧାୟକଙ୍କ ଶପଥ ଗ୍ରହଣ ସମାରୋହରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ନବୀନ ପଟ୍ଟନାୟକ। କିଛି ବିଧାୟକ ପହଞ୍ଚିବା ପରେ ହସ ହସ ମୁହଁରେ ବିଧାନସଭାରେ ପହଞ୍ଚିଥିଲେ ନବୀନ। ବିଧାନସଭାରେ ପହଞ୍ଚିବା ପରେ ବିଜେଡି ବିଧାୟକମାନେ ତାଙ୍କୁ ସ୍ୱାଗତ କରି ଗୃହ ଭିତରକୁ ନେଇଥିଲେ। ବିଧାନସଭା ଭିତରେ ପ୍ରଥମେ କଣ୍ଟାବାଞ୍ଝିରୁ ତାଙ୍କୁ ପରାସ୍ତ କରିଥିବା ବିଜେପି ବିଧାୟକ ଲକ୍ଷ୍ମଣ ବାଗଙ୍କ ସହିତ କଥା ହୋଇଥିଲେ। ପରେ ବିଧାୟକ ଭାବେ ଶପଥ ନେଇଥିଲେ। ଗୃହ ଭିତରେ କାମଚଳା ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତାଙ୍କୁ ଶପଥ ପାଠ କରାଇଥିଲେ। ନିର୍ବାଚିତ ବାଚସ୍ପତି ସୁରମା ପାଢ଼ୀଙ୍କ ଶପଥ ଗ୍ରହଣ ସମାରୋହରେ ମଧ୍ୟ ବେଶ୍ ସକ୍ରିୟ ଦେଖାଯାଉଥିଲେ ନବୀନ। ନବୀନ ପଟ୍ଟନାୟକଙ୍କୁ ଏଭଳି ପରିବର୍ତ୍ତନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ବିଜେଡି ପରାଜୟ ପରେ ନବୀନଙ୍କ ସ୍ୱାସ୍ଥ୍ୟରେ ବିରାଟ ପରିବର୍ତ୍ତନ ହେଲା ପରି ମନେ ହେଉଛି ଏବଂ ଏହା ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନବୀନଙ୍କ ଏଭଳି ପରିବର୍ତ୍ତନକୁ ଦେଖି ନେତା ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ସାଧାରଣ ଜନତାଙ୍କ ମନରେ ପ୍ରଶ୍ନ, ଆଗରୁ କ'ଣ ହୋଇଥିଲା, ଏବେ ନବୀନ ଏତେ ଠିକ୍ କିପରି ହୋଇଗଲେ? କଂଗ୍ରେସ ବିଧାୟକ ତାରା ବାହିନୀପତି ମଧ୍ୟ ବିଜେଡି ସୁପ୍ରିମୋଙ୍କ ଏଭଳି ଫିଟନେସ୍ ଦେଖି ଚକିତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।